ଆପଣମାନେ ବି ଦେଖିଲେ ଆଶ୍ଚର୍ଯ୍ୟ ହେଇଯିବେ। ଯିବିନି ଯିବିନି କହିକି ଯେତେବେଳେ ପାଖକୁ ଗଲି, ମୁଁ ତ ଦେଖିକି ଆଶ୍ଚର୍ଯ୍ୟ ହେଇଗଲି। କଥାରେ କୁହନ୍ତିନି, ଯାହାକୁ ହତାଦର କରିବ ସେ ହିଁ ନାଁ ରଖିବ। ବର୍ଷାରେ ବର୍ଷାରେ କାକୁଡ଼ି ଲତିର ଅବସ୍ଥା କିଛି ନଥିବ ବୋଲି ମୁଁ ପାଖକୁ ବି ଯାଉନଥିଲି। କିନ୍ତୁ ଖରା ଦେଲାବେଳେ ଯେତେବେଳେ ହଠାତ୍ ଆଖିରେ ପଡ଼ିଗଲା, ଯାଇକି ଦେଖିଲା ବେଳେ ଗୋଟେ ଲାଇନ୍ ବହୁତ ଗୁଡ଼ାଏ କାକୁଡ଼ି ଝୁଲିଛନ୍ତି। ବାଡ଼ିକୁ ଯିବା ପୂର୍ବରୁ ଘରେ ଯାହା ପନିପରିବା ଥିଲା ତାକୁ ବସେଇ ଦେଇକି ଯାଇଥିଲି, କିନ୍ତୁ ଟିକେ କମ୍ ପଡ଼ିଯାଉଥିଲା। ବୁଲୁ ବୁଲୁ ପନିପରିବା ଉପରେ କିଛି ନଜର ପଡ଼ିଗଲା। ମୁଁ ଭାବିଲି ଗୋଟେ ଗୋଟେ ନେଇଯାଏ ତ ମିଶେଇ ଦେବି, ମିଶୁ କି ନ ମିଶୁ, ମୋତେ ବାରମ୍ବାର ତ ରୋଷେଇ କରିବାକୁ ପଡ଼ିବନି। ସେଥିପାଇଁ ମୁଁ ଆଣିକି ମିଶେଇ ଦେଲି। ଗୋଟେ ଜହ୍ନି ଥିଲା, ବାଇଗଣ ଥିଲା, ଆଳୁ ଥିଲା, ତାକୁ ମିଶେଇ ଦେଲି। କିନ୍ତୁ ଆପଣମାନେ ଜାଣିଲେ ଆଶ୍ଚର୍ଯ୍ୟ ହେବେ, ମୁଁ ଆଗରୁ ବସେଇଥିଲି ପୋଟଳ, ଗାଜର ଆଉ ବିଟ୍କୁ। କେମିତି ଲାଗିବ କେଜାଣି, କିନ୍ତୁ ଦେଖିବାକୁ ତ ବହୁତ ସୁନ୍ଦର ଲାଗୁଛି। ତରକାରୀ ହେଉ ନ ହେଉ ମୁଁ ଖାଇବାକୁ ବସିଗଲି। ତାପରେ ଅଲଣା ମାନିବାକୁ ପଡ଼ିବ ମୋତେ, ମିଶୁ କି ନ ମିଶୁ ମୁଁ ମିଶେଇ ଦେଉଛି ଆଉ ଲୁକ୍ସ ଦେଖିକି ଖାଇବାକୁ ବସି ପଡ଼ୁଛି, କିନ୍ତୁ ଦେଖିଲା ବେଳେ ତରକାରୀ ଅଲଣା। ଆପଣମାନଙ୍କ ସହିତ ବି ଏମିତି କେବେ ହେଇଛି କି? ଯଦି ହେଇଛି, କମେଣ୍ଟରେ ଜଣାନ୍ତୁ।